ସର୍ବଦଳୀୟ ବୈଠକରୁ ବାହାରିଲା ନିର୍ଦ୍ଦଳୀୟ କମିଟି। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ବିରୋଧୀ ଦଳ ନେତା ଗଠନ କରିଥିବା କମିଟିରେ କୌଣସି ଦଳର ନେତାଙ୍କୁ ରଖିନାହାନ୍ତି। କଂଗ୍ରେସ ଓ ବିଜେପି ଭିତରେ ଭିନ୍ନ ମତ ଏହି କମିଟିରେ କାଳେ ବିବାଦ ଆଣିବ, ସେଥିପାଇଁ ଏହାକୁ ନିର୍ଦ୍ଦଳୀୟ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଏପଟେ ସର୍ବଦଳୀୟ ବୈଠକରେ ଏକାଠି ହୋଇଥିବା 16ଟି ଦଳର ପ୍ରତିନିଧି ଓ ସାମାଜିକ ସଂଗଠନର କର୍ମକର୍ତ୍ତା ଆଜି ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ରାଜଭବନ ଅଭିମୁଖେ 16ଟି ଦଳ ଓ ସାମାଜିକ ସଂଗଠନର ପ୍ରତିନିଧି। ମହାନଦୀ ବିବାଦରେ ରାଷ୍ଟ୍ରପତି ହସ୍ତକ୍ଷେପ କରିବାକୁ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି। ଏହି 16 ଦଳର ନେତା ଦାବି କରିଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥ ସୁରକ୍ଷା ହେଉ, ନିର୍ମାଣାଧୀନ ପ୍ରକଳ୍ପକୁ ବନ୍ଦ କରନ୍ତୁ ଛତିଶଗଡ଼ ସରକାର, ବିବାଦ ସମାଧାନ ପାଇଁ ରିଭର ବୋର୍ଡ ଗଠନ ହେଉ, କେଲୋ ପରି ପ୍ରକଳ୍ପକୁ ଦିଆଯାଇଥିବା ଅନୁମତିର ପୁନର୍ବିଚାର ହେଉ।
ଛତିଶଗଡ଼ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ସବୁ ପ୍ରକଳ୍ପ ସେଠି ତିଆରି ଚାଲିଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଓଡ଼ିଶାର ଅନୁପସ୍ଥିତିରେ CWC ହେଉ, ଜଙ୍ଗଲ ବିଭାଗ ହେଉ କିମ୍ବା ପରିବେଶ ବିଭାଗ ହେଉ, ମହାନଦୀ ଜଳ ସମ୍ପର୍କରେ ଯାହା ସବୁ ନିଷ୍ପତ୍ତି ନେଇଛି ତାକୁ ପୁନର୍ବିଚାର କରାଯାଉ।
ଆଜି ସବୁ ବିରୋଧୀ ଦଳ ଏକାଠି ହେଇକିରି ଗୋଟିଏ ସ୍ୱରରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବା ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ଏକ ନୂଆ ଘଟଣା ହେଲା। ଓଡ଼ିଶାର ସ୍ୱର ଦିଲ୍ଲୀରେ ପହଞ୍ଚିବ, ଓଡ଼ିଶା ନ୍ୟାୟ ପାଇବ ବୋଲି ଆଶା ଏବଂ ଭରସା ରଖିକିରି ଆମେ ଦାବିପତ୍ର ଦେଇଛୁ।
ତେବେ ଆଶ୍ଚର୍ଯ୍ୟର କଥା, ସର୍ବଦଳୀୟ ବୈଠକରେ ଯୋଗ ଦେଇଥିବା କଂଗ୍ରେସର 14 ବିଧାୟକ ଭିତରୁ ଆଜି ରାଜଭବନରେ କେହି ବି ଉପସ୍ଥିତ ନଥିଲେ। ଚର୍ଚ୍ଚା ହେଉଛି, ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସ ଭିତରେ ସହମତିର ଅଭାବ ହିଁ ଏଠାରେ ପ୍ରତିଫଳିତ ହୋଇଥିଲା। ଏପଟେ ବିଜେପିରେ ବି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡକୁ ନେଇ ଭିନ୍ନ ମତ ପଦାକୁ ଆସିଥିଲା। ସେଥିପାଇଁ ବିରୋଧୀ ଦଳ ନେତା ଗଠନ କରିଥିବା 5 ଜଣିଆ କମିଟିରେ କୌଣସି ଦଳର ନେତାଙ୍କୁ ରଖାଯାଇନଥିବା ଚର୍ଚ୍ଚା ହେଉଛି। ଜଷ୍ଟିସ ଚୌଧୁରୀ ପ୍ରତାପ ମିଶ୍ରଙ୍କୁ କମିଟିର ଅଧ୍ୟକ୍ଷ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସ, ସମାଜସେବୀ ଗୌରାଙ୍ଗ ହୋତା ଓ ରଞ୍ଜନ ପଣ୍ଡା। ଏହି କମିଟି ଛତିଶଗଡ଼ ବିରୋଧରେ ଲଢ଼େଇର ରୂପରେଖ ପ୍ରସ୍ତୁତ କରିବ।
ସମସ୍ତଙ୍କୁ ନେଇକରି ଆମେ ଓଡ଼ିଶାର ପ୍ରତ୍ୟେକ ରାଜନୈତିକ ଦଳକୁ ନେଇକରି ଆମେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଚେଷ୍ଟା କରିବୁ। ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯାଇକରି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଚେଷ୍ଟା କରିବୁ। ସେଇଟା ହେଉଛି ଆମ ଲକ୍ଷ୍ୟ।
ମହାନଦୀ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ, ସେଥିରେ ଦଳୀୟ ରାଜନୀତିର ଅବକାଶ ନାହିଁ। ସେଇଥିପାଇଁ ଜାଣିଶୁଣି ଆମେ ଏହାକୁ ଏକ ଦଳୀୟ କାର୍ଯ୍ୟକ୍ରମ ନ କରି ଏକ ଓଡ଼ିଶା ଜନସାଧାରଣଙ୍କର କାର୍ଯ୍ୟକ୍ରମ ବୋଲି କହିଛୁ। ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ଅନୁଧ୍ୟାନ କରି ଆମକୁ ଉଚିତ ମାର୍ଗଦର୍ଶନ କରାଇବେ।
ସର୍ବଦଳୀୟ ବୈଠକରୁ ନିଜକୁ ଦୂରରେ ରଖିଥିବା ବିଜେଡି ଏବେ ଏହି କମିଟିର କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକାଶ କରିଛି।
ସେ ଯେଉଁ କମିଟି କରିଛନ୍ତି, ସେଇଟା ସେ ବ୍ୟକ୍ତିଗତ ଭାବେ ସବୁ କରିଛନ୍ତି, କିନ୍ତୁ ତାଙ୍କର ପେଟ ଭିତର କଥା ଭିନ୍ନ, ବାହାର ହାତୀ ଦାନ୍ତ ପରି ଦେଖେଇବା ଯନ୍ତ୍ର ଭିନ୍ନ, ଆଉ ଖାଇବା ଭିନ୍ନ।
ମହାନଦୀ ପ୍ରସଙ୍ଗରେ ଗତ 3 ତାରିଖରେ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିଥିଲେ। ତେବେ ଖୋଦ୍ ନିଜ ଦଳର ସଭାପତିଙ୍କ ସହ ଅନ୍ୟ ବରିଷ୍ଠ ନେତାମାନଙ୍କ ଏନେଇ ଅସହମତି ଦଳକୁ ଅଡୁଆରେ ପକାଇଥିଲା। ଏବେ ନିର୍ଦ୍ଦଳୀୟ କମିଟି ସର୍ବଦଳୀୟ ଚିନ୍ତାଧାରାକୁ ଆଗକୁ ନେଇ ରାଜ୍ୟ ସ୍ୱାର୍ଥ ପାଇଁ କିପରି ଲଢ଼େଇ କରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।